ଫ୍ରେଣ୍ଡସ୍, ଭିଡ଼ିଓଟି ଆମେ ରାତିରୁ ଷ୍ଟାର୍ଟ କରୁଛୁ।
हाय।
ଦେଖନ୍ତୁ ଆମ ରକି କେମିତି ବାହାରେ ଅଛି। ଦୁଷ୍ଟ ହେଉଥିଲା, କଥା ଶୁଣୁନଥିଲା, ତାକୁ ସେଥିପାଇଁ ବାହାରେ ରଖା ହେଇଯାଇଛି।
और इसके बदन से गंदी बदबू आ रही है।
ଆଉ ଆଜି ଆମେ କେତେଟା ସମୟରେ ଭିଡ଼ିଓ ଷ୍ଟାର୍ଟ କରୁଛୁ ଜାଣିଛନ୍ତି?
पूरा ରାତିରେ।
12ଟା। ହଁ, 12ଟା ହେଇଗଲାଣି, କିନ୍ତୁ ସେ ବାହାରେ ଅଛି। ମାନେ ଶୋଇବା ପାଇଁ, ମାନେ ନିଦ ହେଇଯାଇଥିଲା ଅଲରେଡ଼ି, କିନ୍ତୁ ଆମେ ବାହାରକୁ ଆସିଥିଲୁ ମା ପୁଅ। ଆସିଲା ବେଳକୁ ଇଏ ଏମିତି ବାହାରେ ଅଛି।
ରକି ରକି।
ତାକୁ ଆଜି ରାତି ସାରା ଏମିତି ବାହାରେ ହଇରାଣ କରିବୁ, ତାପରେ ଯାଇକି ସକାଳୁ।
उसको परेशान मत करो, छोटा है।
ଆଉ ଦୁଷ୍ଟ ହବୁନି ତ?
ନା ନା, ସେ ଦୁଷ୍ଟ।
ଆଉ ଦୁଷ୍ଟ ଯଦି ହବୁନି ତାହେଲେ ଭିତରକୁ ଆସିବୁ,
ନା, ଥାଉ ଥାଉ, ତାକୁ ଯିବାକୁ ଦିଅ, ଥାଉ।
ନହେଲେ ସେମିତି ଅନେଇଥା। ଅନେଇଛୁ କଣ? ଅନେଇଛୁ କଣ? ଅନେଇଛୁ କଣ? ଅନେଇଛୁ କଣ? ଅନେଇଛୁ କଣ?
ଆରେ ତୁ କାଇଁ
ପଳେଇଲା, ପଳେଇଲା, ପଳେଇଲା।
ଏଇ ରକି ରକି ରକି, ର ର ର ର ର ର ର।
ବୋଉ ରାଗିକି ପଳେଇଲା, ଆସିଲା। ନାଇଁ, ଆଉ ମାଡ଼ ହବନି, ଆଉ ଭୁଲ କରିବୁନି।
ଓ ତୁ
କହ କହ, ମୁଁ ଆଉ ଘରେ କେବେ ବି ଦୁଷ୍ଟ ହେବିନି, ବେଡ୍ ଉପରେ ମନ ଇଚ୍ଛା ଚଢ଼ିବିନି।
ଓ ତୁ କାଇଁ ମାରିଲୁ?
ତାପରେ ଯାଇକି अंदर आएगा, नहीं तो नहीं आएगा।
आपने उसे क्यों क्यों क्यों, क्यों मारा? बेचारा रॉकी को फेंक दिया।
ଚାଲନ୍ତୁ ଫ୍ରେଣ୍ଡସ୍, ସକାଳେ ଦେଖା ହେବା। ରହିଲି, ଗୁଡ୍ ନାଇଟ୍। ଏବେ ଟିକେ ଆସିଛି ହେରି ବାରି ପଛପଟକୁ। କ'ଣ ହେଲା? ହଁ, ଏଠି କ'ଣ କରୁଛ? ଘାସ ଉପାଡ଼ୁଛ? ହଉ, ମୁଁ ଫୁଲ ପାଇଁ ଆସିଛି ତ। ଦେଖନ୍ତୁ କେତେ ଫୁଲ ହେଇଛି ଆମ ଗଛରେ। ଏ ଫୁଲ ସବୁ ତୋଳିକି ନେଇକିରି ଠାକୁର ପୂଜା କରିବି ବୋଲି ଆସିଛି। ଦେଖନ୍ତୁ କେତେ ଗଛରେ ଫୁଲ ହେଇଛି। ନେଇକି ପଳେଇ ଆସିଲି ବାରି ପଛପଟୁ। ଠାକୁର ପୂଜା କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଆସ ବାବା, ଧୀରେ ଓହ୍ଲାଅ, ଧୀରେ ଧୀରେ ପଡ଼ିଯିବ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଏଇନା ଗାଧେଇକି ପଳେଇ ଆସିଛି। ଆଉ ଆସିଲା ପରେ ଟିକେ କ୍ରିମ୍ ଲଗେଇଦେବି, ପାଉଡ଼ର ଲଗେଇବି। ମୁଁ ତ ବେଶୀ କିଛି ଲଗାଏନି, ବାସ୍ ଖାଲି କ୍ରିମ୍ ପାଉଡ଼ର ଟିକେ ଲଗାଏ ଆଉ ଲିପଷ୍ଟିକ୍ ଟିକେ ଲଗାଏ। ଲିପଷ୍ଟିକ୍ ମୋର ବହୁତ ଫେଭରାଇଟ୍। ସକାଳୁ ସକାଳୁ ଟିକେ କ୍ରିମ୍ ପାଉଡ଼ର ଲଗେଇଦେଲେ ପୁରା ଫ୍ରେଶ୍ ଫ୍ରେଶ୍ ଲାଗେ, ଭଲ ଲାଗେ ଟିକେ ନିଜକୁ। ଏ କ୍ରିମ୍ ପାଉଡ଼ର ନା ରହିବନି, ଏତେ ଝାଳ, ଏତେ ଗରମ ହେଉଛି, ସେ ସାଙ୍ଗେ ସାଙ୍ଗେ ଅଧଘଣ୍ଟା ଭିତରେ କୁଆଡ଼େ ଯିବ। ତଥାପି ଖାଲି ମନ ବୁଝିବା ପାଇଁ ଟିକେ ଲଗେଇଦେବା କଥା। ଆଜି ପ୍ରବଳ ଗରମ ହେଉଛି। ଉଫ୍, ସିନ୍ଦୁର ଲଗାଉଛି।
ମୋର ବହୁତ ଫେଭରେଟ୍। ଆଗରୁ କହିଛି, ମୋତେ ଲିପଷ୍ଟିକ୍ ବହୁତ ପସନ୍ଦ। ଟିକେ ଲଗେଇଦେଲେ ମୋତେ ନିଜକୁ ବହୁତ ଭଲ ଲାଗେ। ବହୁତ ସାରା ଲିପଷ୍ଟିକ୍ ଅଛି, ମୁଁ କେଉଁଦିନ ମୋ କଲେକ୍ସନ୍ ଆପଣମାନଙ୍କୁ ଦେଖେଇବି। ହେଇଗଲା, ଏତିକି ହେଉଛି ମୋ ମେକଅପ୍। ଚାଲନ୍ତୁ ଯିବା, ଆଜି ଦିନ ସାରା କ'ଣ ମୁଁ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଗୋଟେ ପିଲା ଏପର୍ଯ୍ୟନ୍ତ ଶୋଇଛି। ଆସି ଟାଇମ୍ ହେଲାଣି ଦେଖନ୍ତୁ 9ଟା ପାଖାପାଖି, ଆଉ କେମିତି ଶୋଇଛି। ଋଷି, ଆଜି ଉଠିବନି କି? ଦେଖନ୍ତୁ କେମିତି ଶୋଇଛି, ଏପର୍ଯ୍ୟନ୍ତ ଜମା ଉଠୁନି। ଆଗରୁ ଯେତେବେଳେ ସ୍କୁଲ ଖୋଲୁଥିଲା, ଫଟାଫଟ ଉଠିକିରି 7ଟା 7:30 ସୁଦ୍ଧା ବ୍ରସ୍ ଫ୍ରସ୍ କରିକି ପୁରା ରେଡ଼ି ହେଇକି ବାହାରି ଯାଉଥିଲା। ଏବେ ଯେ ଶୋଇଛି ଜମା। ଆଜି ହେଉଛି ସୋମବାର, ଆଉ ଆଜି ତ ସାଧା ବାରି, ଆପଣମାନେ ଜାଣିଛନ୍ତି ସମସ୍ତେ। ଆଉ ଆଜି ସୋମବାର, ଆଜି ଭାବିଛି ଆଜି କ'ଣ ରୋଷେଇ କରିବି। ଆଜି ଭାତ ଆଉ ଡାଲମା ଆଉ ଶାଗ ଆଣିଛନ୍ତି, ଶାଗ ଭାଜିବି। ଆଉ ଶାଗ ଆଣିଛନ୍ତି ଦେଖନ୍ତୁ, ଏଇଟା କେଉଁ ଶାଗ କହିବେ? ମୁଁ କହିଦେଉଛି, ଏଇଟା ହେଉଛି ସଜନା ଶାଗ। ଆଉ ସଜନା ଶାଗ ମୋର ବହୁତ ପସନ୍ଦ, କିନ୍ତୁ ଆମ ବାଡ଼ିରେ ନାହିଁ। ଆଉ ହଜବେଣ୍ଡକୁ କହିଥିଲି, ସିଏ ଆଉ ଜଣଙ୍କ ଘରୁ ଆଣିଦେଇଥିଲେ। ତାଙ୍କର ଜଣେ ସାଙ୍ଗ ହେବେ, ସିଏ ତାଙ୍କଠୁ ଏଇଟା ଆଣିଥିଲେ। ଆଉ ମୋତେ ବହୁତ ସଜନା ଶାଗ ମୋର ବହୁତ ପସନ୍ଦ। ଆଉ ଆଜି କେବଳ ସିମ୍ପଲ୍ ଖାଇବା କରିବି, ଡାଲମା ଶାଗ ଭଜା। ସବୁବେଳେ ମସଲା ମସଲି ଆଡ଼ୁ ସାଡ଼ୁ ଖାଇ ଖାଇକିରି ବିରକ୍ତି ଲାଗିଲାଣି, ଆଉ ଟିକେ ସିମ୍ପଲ୍ ଖାଇବା କରିବା, ଡାଲମା ଆଉ ଭଜା, ଶାଗ ଭଜା। ଦେଖନ୍ତୁ ଶାଗ ଆସିଯାଇଛି। ଶାଗ ମୋର ବହୁତ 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 ପସନ୍ଦ। ଆପଣମାନଙ୍କୁ କାହାକୁ ସଜନା ଶାଗ ପସନ୍ଦ କମେଣ୍ଟ ବକ୍ସରେ କହିବେ। ଆକୁ ଯାଉଛି, ଆକୁ ପରିଷ୍କାର କରିକି ଏବେ ବାଛି ନେବି। ସଜନା ଶାଗର ବାସ୍ନାଟା ଭାଜିଦେଲେ, ରସୁଣ ଆଉ କଞ୍ଚାଲଙ୍କା ପକାଇ ଭାଜିଲେ, ଉଫ୍ କି ଟେଷ୍ଟ, ବହୁତ ବଢ଼ିଆ ଲାଗେ। ବହୁତ ମାନେ ବିଶ୍ୱାସ କରିବେନି, ବାରିଆଡ଼େ ଗୋଟେ ସଜନା ଶାଗ ଲଗେଇଥିଲି, ତାକୁ ଏତେ ମନ ମାନେ ଦୁଃଖ ହେଲା, ଆପଣ ବିଶ୍ୱାସ କରିପାରିବେନି। ତାକୁ ଗୋବର ଆଉ ପାଉଁଶ କେତେ କ'ଣ ଦେଇକିରି ମୁଁ ତାକୁ ସବୁବେଳେ ତାକୁ ପୁରା ପୁଅ ଭଳିଆ ପାଳିକିରି ତାକୁ ପୁରା ବଡ଼ କରିଥିଲି। କିନ୍ତୁ ମାଙ୍କଡ଼ ଆସିଲେ ସବୁ ଝିଙ୍କିକି ଏମିତି ଭିଡ଼ିକି ଖାଇଦେଲେ, ବହୁତ ଦୁଃଖ ଲାଗିଲା। ବହୁତ ସଜନା ଗଛ ଏଠି ଲଗେଇବାକୁ ଟ୍ରାଏ କଲିଣି, କିନ୍ତୁ କିଛି ବି ରହୁନି। ରହିବ କ'ଣ, ମାଙ୍କଡ଼ ତ ଖାଇଦେଉଛନ୍ତି, ଆଉ ରହିବ କ'ଣ? ତମେ ତମର ଯେତେ ତାକୁ ଯତ୍ନରେ ବଢ଼େଇଥାଅ, ଯେତେ ଯାହା କରିଥାଅ, ଗୋଟେ ଥର ଯଦି ମାଙ୍କଡ଼ଙ୍କ ହାବୁଡ଼େ ପଡ଼ିଗଲା ନା, ସେ ଏକାଳେ ସଫା କରିଦେବେ। ଆଉ ଏମିତି ସଫା କରିଦେଲେ ଲାଷ୍ଟକୁ ସେ ଗଛ ହିଁ ମରିଗଲା। ତାପରେ ମନ ଦୁଃଖ ଲାଗିଲା, ଆଉ କିଛି ବି ଲଗେଇବା ପାଇଁ ଗଛ ଇଚ୍ଛା ହେଉନି। ବାରିଆଡ଼େ ଏବେ ବି ଜହ୍ନି, ଭେଣ୍ଡି, ଝୁଡ଼ୁଙ୍ଗ ସବୁ ଲାଗିଛି, କିନ୍ତୁ କିଛି ଲାଭ ନାହିଁ, ସେ ସବୁ ଖାଇକି ପଳେଇବେ। ତଥାପି ଦେଖିବା, ଆଉ ଯାହା ବାଡ଼ିରେ ଅଛି ଦେଖିଲେ ଏତେ ଖୁସି ଲାଗୁଛି କୁହନ୍ତୁନି। ଆଉ ଆମର ତ ଖାସ କରିକି ଆମର ଏଇ ଏରିଆରେ କାହାର ବି ସଜନା ଶାଗ ନାହିଁ। ଯଦି ବି ଅଛି ବଜାର ଉପରେ ଯେଉଁମାନେ ଲଗେଇଥିବେ, ସେପଟେ ଏତେ ମାଙ୍କଡ଼ ଯାଉନାହାନ୍ତି, ତାଙ୍କର ହିଁ ଗଛ ଥିବ, କିନ୍ତୁ ଆମର ନାହିଁ। ହଉ ଚାଲନ୍ତୁ, ମୁଁ ସଜନା ଶାଗ ବାଛି ନେଉଛି, ତାପରେ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଏବେ ହେଉଛି ସକାଳ 9:30 ବାଜିଗଲାଣି। ମୁଁ ଏବେ ଟିଫିନ୍ କରି ନେଉଛି। ଆଜି କ'ଣ ଖାଉଛି ଦେଖନ୍ତୁ, ବ୍ରେଡ଼୍ ଆଉ ଚା। ଆଜି ଇଚ୍ଛା ଥିଲା ଟିକେ ଇନଷ୍ଟାରେ ରିଲ୍ସ ଭିଡ଼ିଓ କରିବା ପାଇଁ, କିନ୍ତୁ ବାହାରେ ଯେଉଁ ଭଳିଆ ଗରମ ଆଉ ଏଇ ଯେଉଁ ଖରା ହେଉଛି, ଭିଡ଼ିଓ ନା ଚୋପା କରିବି।
ପୁରା ଗରମ ଝାଳରେ ଆଜି ଜୀବନ ପଳାଉଛି, ଆଉ ରିଲ୍ସ ଭିଡ଼ିଓ କିଏ କରିବ? ଦେଖିବା କେଉଁଦିନ ଗୋଟେ ଭଲ ମୁଡ଼ଟା ଠିକ୍ ହଉ, କରିବା। ଆଉ ଦେଖନ୍ତୁ, ଏଠି ବର୍ତ୍ତମାନ ଶାଗ ଭାଜିବି। ରସୁଣ କଞ୍ଚା ଲଙ୍କା ପକାଇ ଦେଇଛି, ଶାଗ ପକାଇ ନେଉଛି। ଏଥିରେ ସଜନା ଶାଗ ଆଉ ପୋଇ ଶାଗ ମୁଁ ମିକ୍ସ କରିଛି। ଡାଲମାଟା ମୁଁ ସେପଟେ ବସେଇ ଦେଇଛି, ଖାଲି ଶାଗ ଭଜାଟା ମୁଁ ଆପଣମାନଙ୍କୁ ଦେଖାଉଛି। ଶାଗ ଭାଜି ସାରିଲା ପରେ ଡାଲମା ବଘାରିବି। ଆଜି ସୋମବାରରେ ବଢ଼ିଆ ଖାଇବା, ସିମ୍ପଲ୍ ଖାଇବା। ଡାଲମା ବସେଇ ବୋଲି କଡ଼େଇରେ ତେଲ ଦେଇ ଦେଇଛି। ତାପରେ ଏଠି ସବୁ ଫୁଟଣ ପକାଇ ଦେଉଛି। ଫୁଟଣ ପକାଇ ସାରିଲା ପରେ ଏଠି ଯେଉଁ ଡାଲମା ସବୁ କରିକି ରଖିଥିଲି ସିଝେଇକିରି, ତାକୁ ତା ଦେହରେ ପକାଇଦେବି, ବଘାରି ଦେବି। ଓହ, ତାତି ଯାଉଛି। ଦେଖନ୍ତୁ, ମୋର ଏଇଠି ଡାଲି ହେଇଯାଇଛି, ଡାଲମା। ଡାଲମା ଅଲରେଡ଼ି ହେଇଯାଇଛି, ସେପଟେ ଶାଗ ଭଜା ହେଇଯାଇଛି। ଆଜିର ଲଞ୍ଚରେ ଆମର ଏତିକି ହିଁ ଅଛି, କରୁଛି। ଆମର ଏତିକି ହିଁ ଖାଇବା। ଏଥିରେ ଜିରା ଲଙ୍କା ରଖିଥିଲି କୁଟିକି, ତା ଦେହରେ ପକାଇ ଦେଉଛି। ସବୁ ମୁଁ ସାରି ଦେଇଛି। ମୋର ଅଲରେଡ଼ି ରୋଷେଇବାସ ଶେଷ, ରୋଷେଇ ଅଲରେଡ଼ି ଶେଷ। ଏବେ ସମସ୍ତେ ଖାଇବେ ଘରେ, ମୁଁ ଖାଇବି। ସବୁ ଖିଆପିଆ ସରିଗଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ରହୁଛି।
हाय मम्मी, आपको मेरा रूम कैसा लगा?
बहुत अच्छा लगा। हाय करो।
हाय फ्रेंड्स, कैसे हैं आप?
तो hi uncle aunty.
Hi uncle aunty, कैसे हैं? मेरी मम्मी ना मेरे रूम में ही आई है और बाहर तो इतनी गर्मी है कि वो पसीने के बहाने सूख गई है, इसलिए मेरे कमरे में आई है।
ଓହୋ, ଏବେ ସବୁ ଖାଇବା ପିଇବା ସରିଗଲା। ଏବେ ରେଷ୍ଟ ନେବା ପାଇଁ ସମୟ। ରେଷ୍ଟ ନେବା ପାଇଁ ଆସିଥିଲି। ଆପଣମାନଙ୍କ ସହିତ ଇଚ୍ଛା ହେଲା ଟିକେ କଥା ହେବା ପାଇଁ, ତ ସେଥିପାଇଁ କଥା ହେବାକୁ ଇଚ୍ଛା ହେଲା। ତ ମୁଁ ଏମିତି ନର୍ମାଲି ଭିଡ଼ିଓ ଆପଣମାନଙ୍କୁ ଦେଉଛି। ତ କେମିତି କ'ଣ ଲାଗୁଛି ଭିଡ଼ିଓଟି ମୋତେ କମେଣ୍ଟ ବକ୍ସରେ କହିବେ। ଆଉ ଯେହେତୁ ଏବେ ଲକଡାଉନ୍ ସଟଡାଉନ୍ ସମୟ, ବାହାରକୁ ତ କୁଆଡ଼େ ଯାଇ ହେଉନି, ବାହାରକୁ ଗଲେ ବି ଡର ଲାଗୁଛି, ତ ଯିବାକୁ ବି ଭୟ ଯେହେତୁ ଲାଗୁଛି, କୁଆଡ଼େ ଯିବାକୁ ବି ଇଚ୍ଛା ହେଉନି। ତ ସେଥିପାଇଁ ଘରେ ଆମର ଘର ଡେଲି ଲାଇଫ୍ରେ ଆମେ ଯାହା ସବୁ କରୁଛୁ, କ'ଣ କରୁଛୁ କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଖୁବ୍ ଶୀଘ୍ର ମୁଁ ବାହାରକୁ ଆମର ପ୍ରୋଗ୍ରାମ୍ ଫିଟିଗଲା ପରେ, ପ୍ରୋଗ୍ରାମ୍ ହେଇସାରିଲା ଶୀଘ୍ର ଯେତେବେଳେ ଆମର ପ୍ରୋଗ୍ରାମ୍ ହେଇଯିବ, ଯେତେବେଳେ ଆମର ପ୍ରୋଗ୍ରାମ୍ ପାଇଁ ଗଭର୍ଣ୍ଣମେଣ୍ଟ ଆଲାଉ କରିଦେବ, ତ ସେତେବେଳେ ମୁଁ ନିଶ୍ଚୟ ବାହାରକୁ ଯିବି। ଭଲ ଭଲ କଣ୍ଟେଣ୍ଟ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିବି। ଆଉ ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ମୋ ଚ୍ୟାନେଲରେ ଯୋଡ଼ି ହେଇକି ଥାଆନ୍ତୁ। ଆଶା କରୁଛି ମୋ ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ମୋର ସାଧା ସିଧା ନର୍ମାଲି ଜୀବନ ମୁଁ କେମିତି କ'ଣ କାଟୁଛି ଆପଣମାନଙ୍କ ସହିତ ସେୟାର କରୁଛି। ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Bye bye.